ନମସ୍କାର ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଆ ସାହିତ୍ୟ କଳା ବିଭବକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ପାଲା ଜଗତର ପୂଜନୀୟ ଏବଂ ମହାନ ଗାୟକ ସ୍ୱର୍ଗତ ଗାୟକ ରତ୍ନ ଶ୍ରୀ ଲୋକନାଥ କରଙ୍କ ରଚିତ ଏକ କାବ୍ୟ, ଯାହା ଆଜି ବି ସମାଜକୁ ଦିଗ୍ଦର୍ଶନ ଦେବାର କ୍ଷମତା ରଖିଛି, ଯାହାର ଶୀର୍ଷକଟି ରହିଛି ତିନି। ତିନି ଅର୍ଥ ତିନି, ଯାହା କହୁଛେ ଆମେ 1, 2 ଅବା 3। ସେଇ କବିତାଟି ଆଜି ଆମେ ଆଲୋଚନା କରିବା। ମୁଁ ପୁନର୍ବାର କହି ରଖୁଛି, ଲୋକନାଥ କରଙ୍କର ରଚିତ ଏହି କାବ୍ୟଟି। ଚାଲନ୍ତୁ, ମୁଁ ଆପଣଙ୍କ ମାନଙ୍କ ପାଇଁ ଏଇଟା ପଢ଼ି ଦେଉଛି। ତିନିତା ତିନିତା ବାଦେ ବାୟ କକୁ ଅକଳ, ତୃତୀୟ ପାଦେ ଦାନେ ବଳି ଗତି କଲା ପାତାଳ। ଏବେ ଏହାର ଅର୍ଥଟି ନା, ତିନିଟା ତିନିଟା କରିକି ଯଦି ମାନେ ବାୟକ ବାଜାଟି ବଜାଉଛି, ତାକୁ ଟିକେ ଅସୁବିଧା ହୁଏ। ଏବେ ତୃତୀୟ ପାଦରେ ଭଗବାନ ବାମନଙ୍କୁ ବାଳି ଦାନ କଲେ ଏବଂ ବାମନ ତାଙ୍କୁ ଚାପିଦେଲେ, ସେ ପାତାଳ ଗତି କଲେ। ତିନି ନେତ୍ର ଶିବ ଧରନ୍ତେ ଜଳି ଗଲା ମଦନ, ଗତି ନ କରିବେ ବିଦେଶେ କେବେ ତିନି ବ୍ରାହ୍ମଣ। ଏବେ ଶିବ ତ୍ରିନେତ୍ର ଖୋଲି ଦିଅନ୍ତେ, ମଦନ ଜଳି ଯାଇଥିଲେ, ଯିଏ ତାଙ୍କୁ କାମସର ପିନ୍ଧିଥିଲେ। ଗତି ନ କରିବେ ବିଦେଶ କେବେ ତିନି ବ୍ରାହ୍ମଣ। ଏବେ ବିଦେଶ ତିନି ବ୍ରାହ୍ମଣ ଗତି କରନ୍ତେ, ପାଣ୍ଡିତ୍ୟ ଅର୍ଜନ କରିବା ପାଇଁ ଯାହାର ଯାହା ରହିଛି ବାଦ ବିବାଦ ଲାଗିବ ଏବଂ ତାହାର ଫଳପ୍ରଦ ହେବ ନାହିଁ। ତିନି ଭାଗୁଆଳି ବେଉସା ଗଛ ବଞ୍ଚଇ ନାହିଁ, ତିନି ପଣ୍ଡିତ ଯୁକ୍ତି କଲେ ଶେଷେ କଳି ଲାଗଇ। ଏବେ ତିନି ଭାଗରେ ଯଦି ଆମେ ଚାଷ କରିବା, ତିନି ଜଣ ଭାଗୁଆଳି ଥାଇକି, ସିଏ କହିବ ସିଏ ପାଣି ଦେବନି କି, ଇଏ କହିବ ଇଏ ପାଣି ଦେବନି କି, ଏମିତି ହେଇକି କେହି ଯିବେନି, ଫଳରେ ଫସଲ ବୁଡ଼ିଯିବ। ଏବେ ତିନି ପଣ୍ଡିତ, ସମସ୍ତଙ୍କର ଭିନ୍ନ ଭିନ୍ନ ଧାରଣା। ଏବେ ତିନି ଜଣ ପଣ୍ଡିତ ଯୁକ୍ତି ଲାଗି, ସିଏ ତା ପକ୍ଷ ନଥିବ, ଇଏ ତା ପକ୍ଷ ନଥିବ, ଏଇଭଳି ହେଇକି ମାଡ଼ଗୋଳ ଲାଗିବ। ତିନି ଜଣ ଗତି କରନ୍ତେ ସୀତା ନେଲା ରାବଣ, ତିନି ଖଣ୍ଡିଆ ପଶା କାଠି ଘରୁ ନିଅଇ ବନ। ଏବେ ତିନି ଜଣ ଗତି କରିଲେ, ରାମ ଲକ୍ଷ୍ମଣ ସୀତା ମାତାଙ୍କୁ ରାବଣ ହରିନେଲା। ଏବେ ତିନି ଖଣ୍ଡିଆ ପଶା କାଠି ଘରୁ ନିଅଇ ବନ। ତିନି ଖଣ୍ଡ ପଶାକାଠି ମହାଭାରତରେ ପଞ୍ଚ ପାଣ୍ଡବ ଖେଳିଥିଲେ ଏବଂ ବନଗ୍ରସ୍ତ କରିଥିଲେ। ତିନି ଦ୍ରବ୍ୟ ଦାନ କରିଲେ ପ୍ରୀତି ରହଇ ନାହିଁ, ତ୍ରିପଥ ହୋଇଲେ ବାଟୋଇ ଭାଇ ବଣା ହୁଅଇ। ଏବେ ଯେବେ ଆମେ କୌଣସି କୁଣିଆ ମୈତ୍ରମାନଙ୍କୁ ତିନିଟି ଜିନିଷ ଦାନ କରୁଛେ, ତାହେଲେ ଆଉ ଭାବ ସମ୍ପର୍କ ରହେ ନାହିଁ। ତ୍ରିପଥି ହୋଇଲେ ବାଟୋଇ ଭାଇ ବଣା ହୁଏ। ଯଦି ତିନିଟା ରାସ୍ତା ସାମ୍ନାରେ ପଡ଼ିଯାଉଛି, ଯାଉଥିବା ବାଟୋଇ ଭାଇ ଜଣକ ଚିନ୍ତାରେ ପଡ଼ିଯାଉଛନ୍ତି କେଉଁ ବାଟେ ଯିବି। ତିନି ପୁରୁଷ ହୋଇଲେ ହୁଏ ପିଣ୍ଡ ଛେଦନ, ତିନି ଥୋଇଲିରେ ବାଳୁଙ୍ଗା ପୁଅ ଶାସ୍ତ୍ର ପ୍ରମାଣ। ଏବେ ତିନି ପୁରୁଷ ହୋଇଗଲେ ପିଣ୍ଡଟି ଆଉ ପିଣ୍ଡ ଦାନ କରାଯାଏନି, ଶ୍ରାଦ୍ଧ ଦିଆଯାଏନି। ଏବେ ତିନି ଥୋଇଲିରେ ବାଳୁଙ୍ଗା ପୁଅ ଶାସ୍ତ୍ର ପ୍ରମାଣ। ଥୋଇଲି ଅର୍ଥ ରଖିତା ଠାରୁ ଜନ୍ମ ପୁଅ। ତିନି ଥୋଇଲିରେ ଯେ ପୁଅଟି ଜନ୍ମ ହେଇଥାଏ, ସେ ବାଳୁଙ୍ଗା ବୋଲି ଶାସ୍ତ୍ର ପ୍ରମାଣ କରୁଛି। ତ୍ରିକଟୁ ନୁହଁ ମଧୁର ଲାଗେ ତ୍ରିଫଳା କଷା, ତିନି ପକ୍ଷୀ ମେଳ ହୋଇଲେ ଶେଷେ ଭାଙ୍ଗଇ ବସା। ତ୍ରିକଟୁର ଅର୍ଥ ଆଜ୍ଞା ଗୋଲମରିଚ, ଲବଙ୍ଗ, ଗୋଲମରିଚ, ଲବଙ୍ଗ ଆଉ ନୁହେଁ ମଧୁର ଲାଗେ ତ୍ରିଫଳା କଷା। ତ ସେଟାକେ ମଧୁର ଲାଗେନି, ତ୍ରିଫଳା ମଧ୍ୟ କଷା ଲାଗେ। ଏବେ ତିନି ପକ୍ଷୀ ଯଦି ଗୋଟେ ବସାରେ ବସାନ୍ତି, ତାହେଲେ ତାହା ମଧ୍ୟ ଭାଙ୍ଗିଯାଏ। ତିନି କଣ୍ଟିଆ ମତ୍ସ୍ୟ ହେଲେ ଅଭକ୍ଷରେ ଗଣନ, କର କହେ ହେଲା ହେଉ ତ୍ରିବେଣୀ ବାଣୀ ହେଲା ଗୋପନ। ଲୋକନାଥ କର ଭଣନ୍ତି, ତ୍ରିବେଣୀ ବାଣୀ ହେଲା ଗୋପନ। ଆଜ୍ଞା, କ୍ଷମା କରିବେ କିଛି ତ୍ରୁଟି ପାଇଁ। ତେବେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।